ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି କେହି ଦେହକୁ ନେବେ ନାହିଁ, ନହେଲେ ଆମେ ଦାୟୀ ରହିବୁ ନାହିଁ।
ମଙ୍ଗୁ ପିଙ୍ଗୁ।
ଆପଣ ଜାଣନ୍ତି, କମ୍ପ୍ୟୁଟର ଫମ୍ପ୍ୟୁଟର ବିଷୟରେ ସେତେଟା ଦକ୍ଷ ନଥିଲେ ବି ମଙ୍ଗୁ ଘରେ କମ୍ପ୍ୟୁଟରଟିଏ ରଖିଛି। ଦରକାର ପଡ଼ିଲେ ସେ ସେଥିରେ କାମଦାମ କରେ, ମେଲ୍ ଚେକ୍ କରେ, ଫେସବୁକ୍ ଦେଖେ। ଶସ୍ତାରେ ପାଇଥିବାରୁ କିଛିଦିନ ତଳେ ଗୋଟିଏ ପ୍ରିଣ୍ଟର ବି କିଣି ଆଣିଥିଲା। ପ୍ରିଣ୍ଟରଟି କିଛିଦିନ ଠିକ୍ଠାକ୍ ଚାଲିଲା ପରେ କିଛି ସମସ୍ୟା ଆରମ୍ଭ ହେଲା। ପ୍ରିଣ୍ଟର ଠିକ୍ ବାହାରିଲା ନାହିଁ। ଶସ୍ତା ଜିନିଷ କିଣିଲେ ତ ସେମିତି ହୁଏ। ସେଇଠୁ ମଙ୍ଗୁ ବୁଦ୍ଧି କରି ଇଣ୍ଟରନେଟରେ ଖୋଜିଲା, ଭୁବନେଶ୍ୱରରେ ସେଇ କମ୍ପାନୀର ସର୍ଭିସିଂ ସେଣ୍ଟର କୋଉଠି ଅଛି। ମିଳିଗଲା ଠିକଣା, ଟେଲିଫୋନ୍ ନମ୍ବର ବି ମିଳିଲା। ମଙ୍ଗୁ ନିଜ ପ୍ରିଣ୍ଟରକୁ ନେଇ ସେଇଠିକି ଯିବା ଲାଗି ନିଷ୍ପତ୍ତି ନେଲା। ତେବେ ଯିବା ଆଗରୁ ଫୋନରେ ସବୁ କଥା ବୁଝିବା ଉଚିତ ବୋଲି ମନେକରି ସେ ନମ୍ବରରେ କଲ୍ କଲା। ସେପଟରୁ କେହି ଜଣେ ଟେଲିଫୋନ୍ ଉଠେଇକି କହିଲା, "Hello, Permanent printer servicing centre, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?" ମଙ୍ଗୁ ନିଜ ପ୍ରିଣ୍ଟରର ସବୁ ସମସ୍ୟା ବିଷୟରେ ବର୍ଣ୍ଣନା କରି କହିଲା। ତାକୁ ନେଇ କେବେ ସେ ସେଇଠିକି ଯିବ, କେତେ ସମୟ ଓ କେତେ ଟଙ୍କା ପଡ଼ିବ, ଏସବୁ ପଚାରିଲା। ସେ ସବୁର ଉତ୍ତର ଦେବା ବଦଳରେ ଫୋନ୍ ଉଠେଇଥିବା ଲୋକଟି କହିଲା, "ମୋର ଗୋଟିଏ ପରାମର୍ଶ ଅଛି ଆପଣଙ୍କ ପାଇଁ। ଆପଣ ପ୍ରିଣ୍ଟରକୁ ନେଇ ଏଠିକି ଆସି ଖର୍ଚ୍ଚାନ୍ତ ହେବା ବଦଳରେ ପ୍ରିଣ୍ଟର ସହିତ ଯେଉଁ ମାନୁଆଲ ବହିଟି ମିଳିଛି ଆପଣଙ୍କୁ, ତାକୁ ଥରେ ପଢ଼ି ନିଅନ୍ତୁ। ସେଥିରେ ଏ ସମସ୍ୟାକୁ ସଜାଡ଼ିବାର ବାଟ ପାଇପାରିବେ ଓ ଘରେ ନିଜେ ହିଁ ତାକୁ ସଜାଡ଼ି ପାରନ୍ତି। ସେହି ଅନୁସାରେ ଆପଣ ନିଜେ ଆଗ ଚେଷ୍ଟା କରନ୍ତୁ। ଯଦି ହେଲା ତ ବହୁତ ଭଲ, ନହେଲେ ପ୍ରିଣ୍ଟର ଆଣି ଯେକୌଣସି ଦିନ ଆମ ଅଫିସକୁ ଆସିପାରିବେ।" ଲୋକଟିର ପରାମର୍ଶ ଶୁଣି ମଙ୍ଗୁ ଭାରି ଖୁସି ହେଲା। କମ୍ପାନୀରେ ମେସିନ୍ ସଜାଡ଼ିବା ନାଁରେ ଲୋକଙ୍କୁ ଲୁଟୁଥିବା ବେଳେ ଏହି ଲୋକଟି କେତେ ନିରୀହ ଭାବେ ଉପାୟ ବତାଇଦେଲା। ମଙ୍ଗୁ ଚମତ୍କାର ଚମତ୍କୃତ ହେଲା ଓ ଲୋକଟିକୁ ବହୁତ ଧନ୍ୟବାଦ ଦେଲା। ତେବେ ଫୋନ ରଖିବା ପୂର୍ବରୁ ମଙ୍ଗୁ ସେ ଲୋକକୁ କହିଲା, "ଭାଇ, ତୁମକୁ ବହୁତ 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 ଧନ୍ୟବାଦ। କିନ୍ତୁ ଗୋଟେ କଥା, ତୁମେ ଯଦି ସବୁ ଲୋକଙ୍କୁ ଏମିତି ବାଟ ବତେଇ ଦେବ, ତେବେ ତମ ସର୍ଭିସିଂ ସେଣ୍ଟର ଚାଲିବ କେମିତି? ତମ ମାଲିକ ଯଦି ଏସବୁ ଜାଣିବ, ତେବେ ସଙ୍ଗେ ସଙ୍ଗେ ତମକୁ ଚାକିରିରୁ ବାହାର କରିଦେବ। ଟିକେ ସାବଧାନ ଥିବ।" ମଙ୍ଗୁର ଏ କଥା ଶୁଣି ଲୋକଟି ହସିଲା ଓ ଉତ୍ତର ଦେଲା, "ଯଦି କାହାରିକୁ ନ କହିବେ, ତେବେ ଗୋଟେ ସତ କଥା କହିବି।" ମଙ୍ଗୁ ଉତ୍ତର ଦେଲା, "ହଉ, କହିବିନି, ପୁଅ ରାଣ ଖାଇଲି, କୁହ।" ସେଇଠୁ ସେ ଲୋକଟି କହିଲା, "ପ୍ରକୃତରେ ନିଜେ ଆମ ମାଲିକ ଆମମାନଙ୍କୁ କହିଛନ୍ତି ଯେ ଲୋକମାନଙ୍କୁ ଏସବୁ ବିଷୟରେ ପରାମର୍ଶ ଦେବା ପାଇଁ। କାରଣ ଲୋକେ ପ୍ରିଣ୍ଟରକୁ ନିଜେ ଖୋଲିଲେ ସଜାଡ଼ିବାକୁ ଚେଷ୍ଟା କଲେ ପ୍ରିଣ୍ଟର ଆହୁରି ବିଗିଡ଼ିଯିବ। ତେଣୁ ଆମର ଆହୁରି ଅଧିକ ଲାଭ ହେବ।"